ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ହେ ପତିତ ପାବନ, ଜୟ ନୀଳଚକ୍ର। ଦେଖନ୍ତୁ, ଶେଫାଳି ସୁନା ଏବେ ତ ଲେଟ୍ କଲେ, ଯାହା ବି ହଉ ତାଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ନିଜେ ଯାଇକି ଏଫଆଇଆର୍ କପି କଲେ, କିନ୍ତୁ ଶ୍ରିୟା ଚାହୁଁନି ଏଫଆଇଆର୍ ଦେବା ପାଇଁ, ଶ୍ରିୟା ବି ଦେଇନାହିଁ। ଯାହା ହଉ, ଶେଫାଳି ସୁନା ଏତିକି ତ ସମାଜକୁ ଆଉ ଇଏ ଦେଶବାସୀଙ୍କି ବହୁତ ଖୁସି କରିଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଇଏ ଶ୍ରିୟା ପାଇଁ ତ, ଶ୍ରିୟା ହେଉଛି ମୁଖ୍ୟ କାରଣ, ଆଉ ତା ପାଇଁ ଆଜି ଏତେ ବାଟ ହ୍ୟୁମାନ ସାଗରର ଅବସ୍ଥା ହେଲା। ଆଉ ତାଙ୍କ ମା ବି ଯେଉଁଟା କହୁଛନ୍ତି, ଶେଫାଳି ସୁନା ଯିଏ, ସିଏ ମଦ ପିଏନି। ଆକ୍ଚୁଆଲି ସିଏ ମଦ ପିଏନି, ସିଏ ଜଣେ ମାଷ୍ଟରର ପୁଅ। ତାଙ୍କ ମା ବି ଗୋଟେ ସମ୍ଭ୍ରାନ୍ତ ଘର ସର୍ଭିସ୍ କରିଥିଲେ, ସିଏ ଜଣେ ଚାକିରିଆ ଲୋକ। ତାଙ୍କ ପୁଅକୁ ଏଭଳି ସଂସ୍କାର ଦେଇଥିଲେ, ଲୋକମାନଙ୍କ ପ୍ରତି ଆଗେ ମଣିଷକୁ ଚିହ୍ନନ୍ତି ନିଜର ବ୍ୟବହାରରୁ। ସେ ଗୋଟେ ଏତେ ବ୍ୟବହାର ଭଲ, ତାପରେ ଏତେ ଆତ୍ମସମ୍ମାନକୁ ଜଗେ, ଯିଏ ନିଜର ଗୁମର କାହାରିକି କହିବାକୁ ବି ଚାହେଁନି। ଯେହେତୁ ସିଏ ଭଲ ପାଇକି ଶ୍ରିୟାକୁ ବାହା ହେଇଛି, ତା ବିରୁଦ୍ଧରେ ବି କହିବାକୁ ଚାହେଁନି। ଅତିଷ୍ଠ ହେଲା ଯେତେବେଳେ ସିଏ ବାରମ୍ବାର ମିଥ୍ୟା କେସ୍ ଦେଲା, ତାପରେ ବି ମିଡ଼ିଆ ବାଲା ପଚାରିଛନ୍ତି, ସିଏ କହିଛି ନା ଏଇଟା ମୋର ଅଲଗା ପ୍ରୋବ୍ଲେମ୍, ମୁଁ କହିବିନି। ଯେତେବେଳେ ବହୁତ ଇରିଟେଟ୍ କରିଛନ୍ତି, ତା ମାଇଣ୍ଡ ଡିପ୍ରେସରେ ରହୁଥିଲା, ସେ ବାଧ୍ୟ ହେଇକି ବାଥରୁମ୍ କଥାଟା କହିଦେଇଛି। ନୁହେଁ କି ସେ ଏତେ ଅଭଦ୍ର, ଏଭଳି ୱାର୍ଡ଼ କାହାରିକି ଜୀବନ ଭିତରେ କାହାରି କେହି କହିବେନି ହ୍ୟୁମାନ ସାଗର ଖରାପ ବୋଲି। ତେଣୁକରି ଆପଣମାନେ ଯଦି ବି ତାକୁ ଖରାପ ଭାବୁଛନ୍ତି, ବିନୀତ ଅନୁରୋଧ, ଆପଣଙ୍କୁ ଜଗନ୍ନାଥ ଦୟା କରିବେ, କେହି ବି ତାକୁ ଖରାପ ଭାବନ୍ତୁନି। ସେ ଅତ୍ୟନ୍ତ ସୁନ୍ଦର ଭଲ ପିଲା, ଆଉ ଭଲ ଭଲ ପିଲାମାନଙ୍କୁ ଭଗବାନ ବେଶୀ ଦିନ ଓଡ଼ିଶାର ଗୌରବ ପାଇଁ ରଖେନି। ତେଣୁ କରିକି ସିଏ ପିଲା ଡ୍ରିଙ୍କ କରୁନଥିଲା। ଯେତେବେଳେ ଶ୍ରିୟା ଫାଷ୍ଟ ଆସିଛି ତା ଜୀବନରେ, ସେଇଠୁ ହିଁ ବିପଦ ଆରମ୍ଭ ହେଇଛି। ତାର ପଇସା, ତାର ଧନ ଦୌଲତ, ଗୋଟେ ପିଲା ତାର ଧନ ଦୌଲତ ଖାଇବା ପାଇଁ କି କ'ଣ ତାର ଆସିଲା। ଆଉ ଯେଉଁ କହୁଛନ୍ତି ସେ ଅର୍ପିତା ପାଇଁ ତାଙ୍କ ଦୁଇ ଜଣଙ୍କର ବିଚ୍ଛେଦ ହେଲା, ଇଏ ସବୁ ମିଛ କଥା। ଅର୍ପିତା ସେତେବେଳକୁ କୌଣସି ଏମାନଙ୍କ ସାଙ୍ଗରେ କନେକ୍ସନ୍ ନଥିଲା। ଏମାନଙ୍କର ପ୍ରେମ, ଭଲ ପାଇବା, ବାହା ହେବା, ପିଲା କରିବା ଏମାନେ କରିଛନ୍ତି। ଏଠି ଅର୍ପିତା ତାଙ୍କ ଘର ଭାଙ୍ଗି ନଥିଲା, କିନ୍ତୁ ଏମାନେ ଇଏ ନିଜେ ଶ୍ରିୟା, ସିଏ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ସହିତ ତାର ବହୁତ ଭଲ ସଦ୍ଭାବ ଅଛି, କିନ୍ତୁ ସିଏ ଶ୍ରିୟା ହ୍ୟୁମାନ ସାଗରକୁ ବାହା ହେଇଥିଲା। ତାପରେ ସିଏ ତ ଅନ୍ୟତ୍ର ଗାଉଥିଲା, ଶ୍ରିୟା କାହିଁକି ପ୍ରେସରାଇଜ୍ କରିକି ପ୍ରେମାନନ୍ଦକୁ ନେଇକି ଆସିକି ଗୀତ ଗାଇଲା ଇଏ ମ୍ୟୁଜିକ୍ରେ, ଏଟା ବି ଇନକ୍ୱାରି କରନ୍ତୁ। ଦ୍ୱିତୀୟତଃ, ସିଏ ମଦ ପିଏ ନାହିଁ, ଏମାନେ ତାକୁ ମଦ ପିଇବା ଶିଖେଇଲେ। ମାନେ କହନ୍ତି ନା, ଯିବା ପୂର୍ବରୁ ଗୋଟେ ପ୍ଲାନିଂ ଚଲେଇଛନ୍ତି, ଯେମିତି ପ୍ରଶାନ୍ତ ଆଉ ଅର୍ପିତା ଆଉ ଦିନେଶ ଇଏ ଗୋଟେ ପ୍ରପୋଜାଲ ଚଲେଇକି ଗୋଟେ ପ୍ଲାନିଂ କରିକି ତାକୁ ଝୁଣୁଥିଲେ। ଇଏ ଗୋଟେ ତାଙ୍କ ଶ୍ରିୟା ଘରେ ବି ଏଟା ଗୋଟେ ପ୍ରପୋଜାଲ ହେଇଛି। ତାଙ୍କର ମା ବାପା ଶ୍ରିୟା ମିଶି ଭାଇ ତ ଡ୍ରିଙ୍କ ଶିଖାଇଲେ। ଡ୍ରିଙ୍କ କଲା ପରେ ସେଇ ମୁହୂର୍ତ୍ତରେ ସିଏ ତାକୁ ଛାଡ଼ିକି ବିଭିନ୍ନ ଏଲିଗେସନ୍ ଦେଇଛି, ଯାହାଦ୍ୱାରା କି ଡିପ୍ରେସରେ ସିଏ ଗୋଟେ ମଦ୍ୟପ ହେଇଯାଇଛି। କିନ୍ତୁ ସିଏ ମଦୁଆ ନଥିଲା। ତାପରେ ତା ଝିଅକୁ ଛଡ଼େଇ ନିଆଗଲା, ତାପରେ ବି ସିଏ ଅଧିକ ମଦ ପିଇଛି। ସେଇ ଭିତରେ ତାଙ୍କର ଏ ସୁଯୋଗରେ ଅର୍ପିତା ଏଣ୍ଟ୍ରି କରିଛି। ସେଠି ମ୍ୟୁଜିକ୍ ଡାଇରେକ୍ଟର ମାଲିକ ଦିନେଶ, ପ୍ରଶାନ୍ତ, ଘର ପପୁ ଆଉ ଅର୍ପିତା, ଏମାନେ ସ୍ୱତନ୍ତ୍ର ଗୋଟେ ଜାଲ ବିଛେଇକି ସେଠିକି ନେଇଥିଲେ। ଅର୍ପିତା ଏକରେ ତାକୁ ମଦ ତ ତାକୁ ନିଶା କରେଇଲେ, ସିଏ ଆପଣଙ୍କର ଏଇ ଯେଉଁ ଶ୍ରେୟା ପାଇଁ ସେ ମଦୁଆ ହେଲା। ତାପରେ ସେଇ ମୁହୂର୍ତ୍ତରେ ତାକୁ ଛାଡ଼ି ଦେଇକି ଝିଅ ଛଡ଼େଇ ନେଇଛି, ଅଧିକ ପିଇଲା। ସେଇ ମୁହୂର୍ତ୍ତରେ ଅର୍ପିତା ଏଣ୍ଟ୍ରି କରିଛି। ପପୁ ଏଇ ସୁଯୋଗରେ ତାକୁ ବିଷ ଦେଉଥିଲେ କି ଜହର ଦେଉଥିଲେ କି ମଦ ଦେଉଥିଲେ, ଅର୍ପିତାକୁ ଦେଖେଇକି ତାକୁ ଶୋଷଣ କରୁଥିଲେ। ଏମିତିକି ଅର୍ପିତା କହିଥିବ ବିଲ୍ଡିଂ ଘର ଇଏ ପପୁକୁ ବି କିଛି ଦେବ ବା ସିଏ ନେବ, ଏମିତି ତାଙ୍କର କଥାବାର୍ତ୍ତା ହେଇକି ଏକୁ ଗୋଟେ ବ୍ଲାକମେଲିଂ କରୁଥିଲେ। କିନ୍ତୁ ମା ନିର୍ମାୟା, ମା କହିଲା, ଦେ ମୋ ପୁଅକୁ, ଯଦି ତା ସ୍ତ୍ରୀ ଛାଡ଼ି ଦେଇଛି, ଛୁଆଟା ବି ଛଡ଼େଇ ନେଇଛି, ଯଦି ଝିଅଟା ଆସିକି ତାକୁ ଖୁସି ଦେଇପାରିବ, ମୁଁ ତା କଥାରେ ରାଜି। ଏମିତିକି ଟିଫିନ୍ ବନେଇକି ଅର୍ପିତା ଖାଇବା ପାଇଁ ପଠେଇଛି ତା ପୁଅ ଖୁସି ପାଇଁ। ମା ସେଇ ତ ମା, ପୁଅ ଖୁସି ପାଇଁ ଯେତେବେଳେ ତା ସ୍ତ୍ରୀ ଝିଅ ସବୁ ଛାଡ଼ିଦେଲେ, ଫୋନ୍ ଉଠେଇଲେନି, ଅର୍ପିତା ଏଣ୍ଟ୍ରି କରିଛି। ତା ମା କହିଲା, ହଉ, ଯଦି ଖୁସି ପାଉଛି ମୋ ପୁଅ, ମୁଁ ତାହେଲେ ନିଜେ ଟିଫିନ୍ କରିକି ଦେଇଛି, ଏମିତି ମୋ ପୁଅକୁ ସେ ଭଲ ପାଉଛି, ଉଭୟ ଭଲରେ ରୁହନ୍ତୁ। ତାପରେ ସିଏ ବାରମ୍ବାର କହୁଥିଲା, ମୋତେ ଡାଇଭର୍ସ କରୁନ ଶ୍ରେୟାକୁ, ମୁଁ ମ୍ୟାରେଜ୍ କରିବି। ଅବଶ୍ୟ ଏଇଟା ଠିକ୍ କଥା। ତୁମେ ଯଦି ପ୍ରକୃତ ଭଲ ପାଉଥିଲା କହିଥିବ, ହଁ, ତୁମେ ତାକୁ ଡାଇଭର୍ସ କର, ମୁଁ ମ୍ୟାରେଜ୍ କରିବି। କିନ୍ତୁ ୟାର ଯେଉଁଠୁ ଆମେ ଦେଖିଲୁଣି ମିଡ଼ିଆ ଭାଇମାନଙ୍କ ଥ୍ରୋରେ, ତାଙ୍କ ମା ଶେଫାଳି ସୁନା ଯାହା କହୁଛନ୍ତି, ୟାର ଜମା ଭଲ ପାଇବା ନଥିଲା। ଇଏ ନିଜେ ୟାର ମାନେ ଗୋଟେ ଏମିତି ପ୍ଲାନିଂରେ ଇଏ ତାକୁ ଯଦି ଟିକେ ଭଲ ପାଇବା ଥାନ୍ତା, ତାକୁ ଏଇ ମରଣ ମୁଖକୁ ଠେଲି ନଥାନ୍ତା। ଇଏ ବି ଦିନେଶ, ପପୁ, ଲୁଲୁ ସମସ୍ତଙ୍କ ପ୍ରେରଣାରେ ଇଏ ବି ତାକୁ ଶୋଷଣ ପାଇଁ ଜଗିଥିଲା। ଯେହେତୁ ୟାରି ପାଇଁ ଟଙ୍କାଟା ହିମେଶ ସାଗର ଦବ, ଅର୍ପିତାକୁ ହାତରେ ବି ରଖିଥିଲେ। ଅର୍ପିତାକୁ ତାଙ୍କ ମା ରିଙ୍ଗ ନେଇକି ଦେଇଛନ୍ତି ହାତରେ। ତାମାନେ ତାଙ୍କ ମା ଭବିଷ୍ୟତରେ ଦେଖିଲେ, ମୋ ପୁଅକୁ ଯଦି ଖୁସି ଦେଇପାରୁଛି, ମୁଁ ନହେଲେ ମ୍ୟାରେଜ୍ ବି କରେଇ ପାରିମି। କିନ୍ତୁ ତା ପାଖରୁ ସେତିକି ସାଟିସ୍ଫ୍ୟାକ୍ସନ୍ ପାଇନାହାନ୍ତି। ବରଂ ପଇସା ଖାଇଲା ପରେ ପ୍ରମାଣ ଲୁଚେଇବା ପାଇଁ ଏମାନଙ୍କୁ ବି ଭରସା ନାହିଁ। ଶ୍ରେୟା ତ ଯାହା କରିଛି, ପ୍ରଥମ ସିଏ ଆସାମୀ, କିନ୍ତୁ ଅର୍ପିତା, ପପୁ, ଲୁଲୁ ଏମାନେ ପ୍ରମାଣ ଲୁଚେଇବା ପାଇଁ ତା ସହିତ କ'ଣ ଦେଇଛନ୍ତି କି ମେଡ଼ିକାଲରେ ପୂର୍ବ ଦିନ ସିଏ ଦିନେଶକୁ କହିଛି, ମୁଁ କ'ଣ ବୁଢ଼ା ହେଇଗଲିଣି, ଚାଲିପାରିବିନି। ଏମ୍ସକୁ ଯିବା ପୂର୍ବରୁ ନିଜେ ପାଦରେ ଚାଲିଛି। ସେଇ ରାତିରେ କି ଇଞ୍ଜେକ୍ସନ୍ ଦେଲେ, ସେ ପୁରା ମୃତ୍ୟୁ ମୁଖରେ ପଡ଼ିଗଲା। କାରଣ ପ୍ରମାଣ ଲୁଚେଇବା ପାଇଁ ଅର୍ପିତା, ପପୁ, ଲୁଲୁ ଏମାନେ ଏମିତି ପ୍ଲାନ୍ କଲେ। ୟା ଦିହରେ ଶ୍ରେୟା ବି ଥାଇପାରେ, ଇନକ୍ୱାରି କଲେ ଜଣାପଡ଼ିବ। ଆଜ୍ଞା, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି ପ୍ରଭୁ। ଆଉ ୟା ଭଳି ଏତେ ସଚେତନ ଏ ପୁରୁଷ ସମାଜ ହେଲେଣି ବାରମ୍ବାର ଏଇ କେସ୍ ଭିତରେ। ଆଉ ପିଲାମାନେ ଆଉ କାହା ବୃଦ୍ଧିରେ ପଡ଼ନ୍ତୁନି, କାହାକୁ ଏତେ ପ୍ରେମ କରନ୍ତୁନି, ସୀମିତ ଭାବରେ ରୁହନ୍ତୁ। ମା କେବେ ଛୁଆର ଶତ୍ରୁ ହୁଏନି। ଜୟ ଜଗନ୍ନାଥ। ମା ନିଜ ଜୀବନ ବି ଛୁଆ ପାଇଁ ଦେଇପାରିବ, ଏ କଥାକୁ ବିଶ୍ୱାସ ରଖନ୍ତୁ। ମା କେବେ ପିଲାର ଶତ୍ରୁ ହୁଏନି। ଆଉ ଆପଣ ଏମିତି ଝିଅ ଲୋଭରେ ଡିପ୍ରେସନ୍ ଆଡ଼ିକି ଯାଆନ୍ତୁନି। ଆପଣଙ୍କ ଶରୀର ଆପଣଙ୍କର, ଖୁସିରେ ରୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ଆଜାଦରେ ରୁହନ୍ତୁ। ଝିଅ ମିଳିନେ ବି ପ୍ରେମ କରନ୍ତୁ। ଜୟ ଜଗନ୍ନାଥ।